ଚାନ୍ଦିଲିରେ ଅଜଣା ମହିଳା ହତ୍ୟା ମାମଲାର ପର୍ଦ୍ଦାଫାଶ, ଆନ୍ଧ୍ରରୁ ଅଭିଯୁକ୍ତ ଗିରଫ। ରାୟଗଡ଼ା ଜିଲ୍ଲା ଚାନ୍ଦିଲି ଥାନା ଅଞ୍ଚଳରେ ଘଟିଥିବା ଅଜଣା ମହିଳା ହତ୍ୟା ମାମଲାର ପର୍ଦ୍ଦାଫାଶ କରିଛି ରାୟଗଡ଼ା ପୋଲିସ। ଦୀର୍ଘ ଏକ ମାସ ଧରି ଚାଲିଥିବା ତଦନ୍ତ ପରେ ମାମଲାରେ ଆନ୍ଧ୍ରପ୍ରଦେଶର ବିଶାଖାପାଟଣାର ଜଣେ ଯୁବକଙ୍କୁ ଗିରଫ କରାଯାଇଛି। ପୋଲିସ ସୂଚନା ଅନୁଯାୟୀ, 17 ଜୁନ୍ 2026ରେ ରାୟଗଡ଼ାର ଖଲିକୁଡ଼ା ସ୍ଥିତ ହୁଣ୍ଡାଇ ସୋରୁମ୍ ନିକଟରେ ଥିବା ଖାଲି ଜମିରେ ଏକ ବ୍ୟାଗ୍ ପଡ଼ିଥିବା ଏବଂ ସେଥିରୁ ଦୁର୍ଗନ୍ଧ ବାହାରୁଥିବା ନେଇ ସୂଚନା ମିଳିଥିଲା। ଚାନ୍ଦିଲି ପୋଲିସ ଘଟଣାସ୍ଥଳରୁ ବ୍ୟାଗ୍ ଭିତରେ ଥିବା ଜଣେ ଅଜଣା ମହିଳାଙ୍କ ମୃତଦେହ ଉଦ୍ଧାର କରିଥିଲା। ମୃତଦେହଟି ଚିହ୍ନଟ ହୋଇନଥିବାରୁ ପୋଲିସ ଫଟୋ ଓ ସୂଚନା ବିଭିନ୍ନ ମାଧ୍ୟମରେ ପ୍ରଚାର କରିଥିଲା। ତଥାପି ପରିଚୟ ମିଳିନଥିବାରୁ ଆଇନଗତ ପ୍ରକ୍ରିୟା ପରେ ମୃତଦେହକୁ ସମ୍ମାନର ସହ ଦାହ ସମାଧି ଦିଆଯାଇଥିଲା। ଭବିଷ୍ୟତରେ ପରିଚୟ ନିର୍ଣ୍ଣୟ ପାଇଁ ଆବଶ୍ୟକ ନମୁନା ଓ ପ୍ରମାଣ ସଂରକ୍ଷିତ ରଖାଯାଇଥିଲା। ତଦନ୍ତ ସମୟରେ ପୋଲିସ ବିଭିନ୍ନ ସ୍ଥାନର ସିସିଟିଭି ଫୁଟେଜ ଯାଞ୍ଚ କରି ଘଟଣାସ୍ଥଳରେ ବ୍ୟାଗ୍ ଛାଡ଼ିଥିବା ବ୍ୟକ୍ତିଙ୍କ ଗତିବିଧି ଟ୍ରାକ୍ କରିଥିଲା। ସାଇବର ସେଲ୍ର ସହାୟତାରେ ଅଭିଯୁକ୍ତଙ୍କ ଗତିବିଧି ବିଶାଖାପାଟଣାରୁ ରାୟଗଡ଼ା ପର୍ଯ୍ୟନ୍ତ ଅନୁସରଣ କରାଯାଇଥିଲା। ତଦନ୍ତରୁ ଅଭିଯୁକ୍ତ ସେଟ୍ଟି ସୁରେଶ କୁମାର, କାଞ୍ଚରାପାଲେମ, ବିଶାଖାପାଟଣା ବୋଲି ଚିହ୍ନଟ କରାଯାଇଥିଲା। ତାଙ୍କୁ ଗତ 30 ଜୁଲାଇ 2026 ସନ୍ଧ୍ୟା 5ଟା 30ରେ ଗିରଫ କରାଯାଇଛି। ପୋଲିସର ପ୍ରାଥମିକ ତଦନ୍ତ ଅନୁସାରେ ମୃତ ଯୁବତୀ ଆନ୍ଧ୍ରପ୍ରଦେଶର ବିଜୟୱାଡ଼ା ଅଞ୍ଚଳର ବୋଲି ଜଣାପଡ଼ିଛି। ଅଭିଯୁକ୍ତ ଓ ମୃତକାଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଥିଲା। ବିବାହ ପାଇଁ ମୃତକାଙ୍କ ଜିଦ୍କୁ କେନ୍ଦ୍ର କରି ବିବାଦ ହୋଇଥିବା ଏବଂ ସେହି ବିବାଦ ପରେ ମାରପିଟରେ ମୃତ୍ୟୁ ଘଟିଥିବା ବୋଲି ଅଭିଯୁକ୍ତ ପୋଲିସ ନିକଟରେ ସ୍ୱୀକାର କରିଥିବା ପ୍ରେସ୍ ନୋଟ୍ରେ ଉଲ୍ଲେଖ ରହିଛି। ମୃତଦେହକୁ କିପରି ବ୍ୟାଗରେ ଲୁଚାଇ ଆନ୍ଧ୍ରପ୍ରଦେଶରୁ ରାୟଗଡ଼ା ଆଣି ଫିଙ୍ଗା ଯାଇଥିଲା, ସେ ସମ୍ପର୍କରେ ମଧ୍ୟ ଅଭିଯୁକ୍ତ ତଥ୍ୟ ଦେଇଥିବା ପୋଲିସ କହିଛି। ଅଭିଯୁକ୍ତଙ୍କୁ କୋର୍ଟରେ ହାଜର କରାଯାଇ ନ୍ୟାୟିକ ହେଫାଜତକୁ ପଠାଯିବ। ଘଟଣାର ଫୋରେନ୍ସିକ୍ ଯାଞ୍ଚ ସହ ଅନ୍ୟାନ୍ୟ ଦିଗରେ ତଦନ୍ତ ଜାରି ରହିଛି। ଚାନ୍ଦିଲି ଥାନା କେସ୍ ନମ୍ବର 198 17/6/2026, ଧାରା 103(1/238 BNS ଅନୁଯାୟୀ ମାମଲା ରୁଜୁ ହୋଇଛି। ବିଭୁ ପ୍ରସାଦ ଶତପଥୀଙ୍କ ରିପୋର୍ଟ, ଓ ମିଡିଆ।